ଆଜି ହେଉଛି ଅକ୍ଷୟ ତୃତୀୟା। ଏଥିପାଇଁ ପଲ୍ଲୀଠୁ ସହର ସବୁଠି ଚଳଚଞ୍ଚଳ। ଏହି ଦିନ ସୁନା କିଣିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏଥିପାଇଁ ଭୁବନେଶ୍ୱର ଓ କଟକ ସମେତ ବିଭିନ୍ନ ସହରରେ ସୁନା ଦୋକାନରେ ଗ୍ରାହକଙ୍କର ଭିଡ଼ ଲାଗିଲାଣି। ନିଜ ନିଜ ମନପସନ୍ଦର ଗହଣା କିଣିବାକୁ ଗ୍ରାହକ ପହଞ୍ଚି ଯାଉଛନ୍ତି ବିଭିନ୍ନ ଦୋକାନରେ। ଗ୍ରାହକଙ୍କ ପାଇଁ ଲୋଭନୀୟ ଅଫର ମଧ୍ୟ ରଖିଛନ୍ତି ଦୋକାନୀ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିପାଇଁ ସୁନା ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିଛି। ଗ୍ରାହକଙ୍କର ଭିଡ଼କୁ ଦେଖି, ଗ୍ରାହକଙ୍କର ଚାହିଦା ଦେଖି ବର୍ତ୍ତମାନ ସୁନା ଦୋକାନୀ ମଧ୍ୟ ବିଭିନ୍ନ ଅଫର ଲଗାଇଛନ୍ତି ଏବଂ ଯାହାକୁ ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
ଶୁଭଲକ୍ଷ୍ମୀ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ସେଥିପାଇଁ ଆଜି କଟକର ବିଭିନ୍ନ ସୁନା ଦୋକାନରେ ବେଶ ଭିଡ଼ ଦେଖିବାକୁ ମିଳିଛି। ଗ୍ରାହକ ସକାଳୁ ହିଁ ଭିଡ଼ ଜମେଇଛନ୍ତି ବିଭିନ୍ନ ସୁନା ଦୋକାନରେ। ତେବେ ବର୍ତ୍ତମାନ ଆମେ ଅଛୁ କଟକର ଦୋଳମୁଣ୍ଡେଇର ରାଜ ଜୁଏଲର୍ସରେ। ମୁଁ ଟିକେ ରାଜ ଜୁଏଲର୍ସର ଭିଜୁଆଲ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ଭିଡ଼ ଲାଗିଛି ସୁନା ଦୋକାନରେ। ସକାଳୁ ହିଁ ଏହି ଭିଡ଼ ଦେଖିବାକୁ ମିଳିଥିଲା, କାହିଁକିନା ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି, ସମସ୍ତେ ଏଇ ଗୋଟିଏ ଦିନର ମୌକା ଛାଡ଼ିବାକୁ ଚାହୁଁନାହାନ୍ତି। ସମସ୍ତେ ସୁନା କିଣୁଛନ୍ତି ଏବଂ ଯାହାକି ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ଗୋଟେ ଶୁଭ ଦିନ ବୋଲି ସମସ୍ତେ ମାନିଥାନ୍ତି। ସେଥିପାଇଁ ସମସ୍ତେ ହିଁ ସୁନା ଦୋକାନ ଗୁଡ଼ିକରେ ଭିଡ଼ ଲଗାଇଛନ୍ତି। ତେବେ ଆମେ କିଛି ଗ୍ରାହକମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, କେଉଁ ଆଜି ଯେଉଁ ସୁନା ଦୋକାନ ସୁନା କିଣିବାକୁ ଆସିଛନ୍ତି, କାହିଁକି ଏଇ ଯେଉଁ ପରମ୍ପରା ରହିଛି ଏବଂ ଏଇ ଦୀର୍ଘ ଦିନର ପରମ୍ପରା ଯେଉଁ ପ୍ରଚଳିତ ହେଉଛି, ସମସ୍ତେ ମଧ୍ୟ ତାକୁ ମନେଇବାକୁ ଚାହାନ୍ତି। ତେବେ ପ୍ରଥମେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଯେଉଁ ଆସିଛନ୍ତି ଆପଣ ସୁନା କିଣିବାକୁ, କ'ଣ କହିବେ, ଆଜି ଅକ୍ଷୟ ତୃତୀୟାରେ କାହିଁକି ଆସିଛନ୍ତି?
ଆଜି କହନ୍ତି ସମସ୍ତେ ଏଇଟା ମାନେ କିଣିଲେ ଭଲ ଆଉ ଶୁଭ କାମ ବି କିଛି ହୁଏ, ତେଣୁକରି ଆମେ ଆସିଛୁ। ଯେହେତୁ ପୁରୁଣା କଷ୍ଟମର, ତାଙ୍କର ଇନାଗୁରେସନ୍ ପାଇଁ ଆମେ ଆସିଛୁ। ଆଉ ଯାହା କିଛି ବି କିଛି।
ଆଜି ଅକ୍ଷୟ ତୃତୀୟାରେ କ'ଣ ବିଶେଷତ୍ୱ ରହିଥାଏ ଆଜିର ଦିନରେ?
ଆଜିର ଯେ ଏଇଟା ଲକ୍ଷ୍ମୀଙ୍କର ଗୋଟେ କିଛି ନେଇକି ଗଲେ ଶୁଭ ବୋଲି ସମସ୍ତେ ମନାସୁଛନ୍ତି, ଆମେ ସେଥିପାଇଁ ଏଇଟା ନେଉଛୁ।
ଆଜି ଆପଣ କ'ଣ କିଣିଲେ?
ମୁଁ ଗୋଟେ ଛୋଟ କାନରଟେ କିଣିଲି।
ତ ଆଉ କିଛି ପ୍ରତିକ୍ରିୟା ନେବା, ଦେଖିବା। ମୁଁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ କେଉଁଭଳି ଭାବରେ ଭିଡ଼ ଜମିଛି ସୁନା ଦୋକାନ ଗୁଡ଼ିକରେ। ସମସ୍ତେ ଆଜି ଭିଡ଼ ଲଗାଇଛନ୍ତି ଏଇ ସୁନା କିଣିବା ପାଇଁ ଏବଂ ଯେଉଁ କଟକର ରାଜ ଜୁଏଲର୍ସ ଯେଉଁ ଦୋଳମୁଣ୍ଡେଇରେ ରହିଛି, ସେଠି ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଆଜି ଅକ୍ଷୟ ତୃତୀୟା ରହିଛି ଏବଂ ଅକ୍ଷୟ ତୃତୀୟାରେ ବିଶ୍ୱାସ ରହିଥାଏ ଆଜିର ଗୋଟେ।